Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ପ୍ରୋଟିନ୍ ସାଲାଡ଼ ନେଇକି ଆସିଛି। ଏଟାରେ ମୁଁ ଭେଜିଟେବୁଲ୍ସ ବି ପକାଇଛି ଆଉ ପ୍ରୋଟିନ୍ ଜିନିଷ ବି ପକାଇଛି, ଯେଉଁଟା ଆପଣ ପ୍ରୋଟିନ୍ ବି ପାଇପାରିବେ। ଏଇଟା ଆପଣ ଡାଇଟିଂ କଲା ଲୋକ ବି ଏଇଟା ଖାଇପାରିବେ। ଏଥିରେ କିଛି ମସଲା ମସଲି ୟୁଜ୍ ହେଇନି, ଆଉ ବଏଲ୍ ଜିନିଷ ହେଇକି ଏଇଟା ସାଲାଡ଼ ତିଆରି କରିଛି ମୁଁ। ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଠି ବ୍ରୋକଲିକି ଡେମ୍ଫ କାଟିକି ଛୋଟ ଛୋଟ କରି କାଟି ନେଇଛି। ଗାଜରକୁ ଲମ୍ବା ଲମ୍ବା କରିକି ଛୋଟ ଛୋଟ କାଟି ନେଇଛି। ବିଟ୍ ଅଳ୍ପ ନେଇଛି। ପିଆଜ ଗୋଟେ ବଡ଼ ପିଆଜ ନେଇଛି, ତାକୁ ବି କାଟି ନେଇଛି। କ୍ୟାପ୍ସିକମ୍ ଅଳ୍ପ ଛୋଟ ଛୋଟ କରି କାଟି ନେଇଛି। ମକାକୁ ଏଠି ଛଡ଼େଇକି ନେଇଛି ଅଳ୍ପ, ଅଧା କପ୍। ପନିର ବି ଗୋଟେ କପ୍ ନେଇଛି। ଦୁଇଟା ଟମାଟରକୁ କାଟି ନେଇଛି। ଏଥିରେ ମୁଁ ଖାଲି ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଗୋଟେ କଞ୍ଚା ଲଙ୍କା ଓ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଅଧା କପ୍ ଗ୍ରୀନ୍ ମଟର ନେଇଛି ମୁଁ। ଏଇଟା ଫ୍ରୋଜେନ୍ ମଟର ନେଇଛି। ମୁଁ ଏଇଟା ନିଜେ ତିଆରି କରିଥିଲି, ଫ୍ରୋଜେନ୍ କରି ରଖିଥିଲି। ଆପଣ ଚାହିଁଲେ ଫ୍ରେଶ୍ ମଟର ବି ୟୁଜ୍ କରିପାରିବେ। ଆଉ ଅଧା ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଅଲିଭ୍ ଅଏଲ୍, ନାଇଁ ତ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଗୋଟେ ପାତ୍ରରେ ଅଳ୍ପ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ପାଣି ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ମକାକୁ ଆଉ ବ୍ରକୋଲିକୁ ପକାଇ ଭଲ କରି ଫୁଟାଇ ନେବା, ଯାହାଦ୍ୱାରା ବ୍ରକୋଲି ହାଲକା ସିଝିଯିବ। ଏବେ ଦେଖନ୍ତୁ, ମୋର ବ୍ରକୋଲି ସିଝିଗଲାଣି। ଏବେ ୟାକୁ ଆମେ ଗୋଟେ ଛଣାରେ ଛାଣି ନେବା ସବୁ। ତାପରେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହୋଇଗଲେ ଏଥିରେ ଗୋଟେ ଚାମଚ ଅଲିଭ୍ ଅଏଲ୍, ନାଇଁ ତ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଅଲିଭ୍ ଅଏଲ୍ ନେଇଯିବା, ସେଥିରେ କଟା ପିଆଜକୁ ପକାଇ ନେବା, ହାଲକା ଭାଜି ନେବା। ପିଆଜ ଆମର ହାଲକା ଭାଜି ହୋଇଗଲେ ଏଥିରେ ଗାଜରକୁ ଆଡ଼୍ କରି ନେବା, ତାକୁ ବି ଆମେ ହାଲକା ଭାଜି ନେବା। ତାପରେ ଏଥିରେ କ୍ୟାପ୍ସିକମ୍କୁ ପକାଇ ନେବା। ଏଇଟା ମୁଁ କଞ୍ଚା ସାଲାଡ଼ ତିଆରି କରୁଛି, ତ ବେଶୀ ୟାକୁ ମୁଁ ବଏଲ୍ କରିବି ନାହିଁ କି ବେଶୀ ସିଝାଇବି ନାହିଁ। ଏଥିରେ ବିଟ୍ ରୁଟ୍କୁ ପକାଇ ନେବା। ସବୁ ପକାଇ ୟାକୁ ଭଲ କରି ଗୋଳାଇକି ହାଲକା ହାଲକା ଭାଜି ନେବା। କଞ୍ଚା ଲଙ୍କା ପକାଇ ନେବା। ଟମାଟରକୁ ଆଡ଼୍ କରି ନେବା। ଟମାଟରକୁ ହାଲକା ସିଝିବା ଯାକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ କର୍ଣ୍ଣକୁ ଆଉ ବ୍ରକୋଲିକୁ ପକାଇ ନେବା, ଭଲ କରି ଗୋଳାଇ ନେବା। ତାପରେ ଏଥିରେ ମଟରକୁ ଆଡ଼୍ କରିନେବା। ମଟର କଞ୍ଚା ହୋଇଥିଲେ ଆପଣ ସିଝାଇକି ଏଇଟା ଆଡ଼୍ କରିପାରିବେ, ନାଇଁ ତ ଆପଣ ଯଦି କଞ୍ଚା ଆପଣଙ୍କୁ ଯଦି ଭଲ ଲାଗେ ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ଏବେ ଏଥିରେ ପନିର ଆଡ଼୍ କରିନେବା। ପନିର ଆଡ଼୍ କରି ତାକୁ ଭଲ କରି ଗୋଳାଇ ନେବା। ଏବେ ଉପରେ ଲୁଣକୁ ଆଡ଼୍ କରିନେବା, ଭଲ କରି ଗୋଳାଇ ନେବା। ଏବେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା। ଏଇଟା ଭଲ କରି ସିଝିଗଲାଣି, ହାଲକା ହାଲକା ସିଝି। ଏବେ ଏଥିରେ ଉପରେ ଚାଟ୍ ମସଲା ଆଡ଼୍ କରିବା। ଆପଣ ଚାହିଁଲେ ଧଣିଆ ପତ୍ର ବି ପକାଇ ପାରିବେ। ମୋ ପାଖରେ ଆଭେଲେବଲ୍ ନଥିଲା ଧଣିଆ ପତ୍ର, ସେଥିପାଇଁ ମୁଁ ଆଡ଼୍ କରିନି। ଏବେ ମୋର ପ୍ରୋଟିନ୍ ସାଲାଡ଼ ରେଡ଼ି ଅଛି। ଏବେ ଆକୁ ସର୍ଭ କରିନେବା। ଦେଖନ୍ତୁ, ଏବେ ମୁଁ ଏଇଟା ସର୍ଭ କରି ନେଇଛି। ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଏଇଟା ୱେଟ୍ ବି ଲସ୍ କରିବ ଆଉ ଆପଣଙ୍କୁ ଏଥିରେ ସବୁ ଭେଜିଟେବୁଲ୍ସ ବି ଅଛି, ଆପଣଙ୍କୁ ସେଇଟା ଭେଜିଟେବୁଲ୍ସ ଫାଇବର୍ ବି ଅଛି, ସେଥିପାଇଁ ଏଇଟା ବହୁତ ହେଲ୍ଦି ଅଛି। ଆପଣ ଏଇଟା ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।